12, chapter 2, inverse trigonometry, example 5। ପିଲେ, ବହିରେ ୟାର ଦୁଇଟା ମେଥଡ଼ ଦେଇଛି, ମୁଁ ଆଉ ଗୋଟେ ମେଥଡ଼ 3ରେ କରୁଛି। ମୁଁ ଭାବୁଛି ଏଇଟା ବହି ଅପେକ୍ଷା ଇଜି ରହିବ। ତେବେ ପିଲେ, ଦେଖ କେମିତି କରାହେଇଛି କୋଶ୍ଚିନ୍ଟା। ଯେଉଁଠି ପ୍ରୋବ୍ଲେମ୍ ହେବ କହିବ, କମେଣ୍ଟରେ ଲେଖିବ। କୋଶ୍ଚିନ୍ ଅଛି କ'ଣ ପିଲେ? Tan inverse cos x by 1 minus sin x। Next ଷ୍ଟେପ୍ରେ କ'ଣ ଲେଖା ହେଲା ନା tan inverse cos x ଜାଗାରେ ଲେଖା ହେଲା sin pi by 2 plus x। ଏଇଟା ପିଲା 11th formula ମନେ ପକାଅ, sin pi by 2 plus x equal to cos x, 11thରେ ଥିଲା ଏଇଟା। ସେମିତି ଡିନୋମିନେଟର କ'ଣ ଲେଖା ହେଲା ନା 1 plus cos pi by 2 plus x। ତାହେଲେ ଏଠି କେଉଁ ଫର୍ମୁଲା ୟୁଜ୍ ହେଲା? 11thର ପୁଣି formula, cos pi by 2 plus x ଥିଲା ମାଇନସ୍ ସାଇନ୍ ଏକ୍ସ। ଏବେ ଠିକ୍ ଆସିଲା, cos pi by 2 plus x ଜାଗାରେ ମାଇନସ୍ ସାଇନ୍ ଏକ୍ସ। ତାହେଲେ ତାର ଓଲଟାଟା ଆମେ ଲେଖିବା, ମାଇନସ୍ ସାଇନ୍ ଏକ୍ସ ଜାଗାରେ cos pi by 2 plus x। ବାରମ୍ବାର ପିଲା ତୁମକୁ କହିଛି, 11th formula important, note କରି ରଖୁଥିବ ଫର୍ମୁଲା ତକ, ସବୁବେଳେ ମନେ ପଡ଼ିବ ନା ମନେ ପଡ଼ିବ ଗ୍ୟାରେଣ୍ଟି ନାହିଁ, ନହେଲେ ତୁମେ ହଇରାଣ ହେଇଯିବ। ତାପରେ କ'ଣ କରାହେଇଛି ନା ପିଲା, LCM ନିଆ ହେଇଯାଇଛି। ନେକ୍ସଟ ଷ୍ଟେପ୍ରେ ଇଜି ଅଛି, ବୁଝି ହେଉଥିବ। ପାଇ ବାଇ 2 ଆଉ ପ୍ଲସ୍ ଏକ୍ସର LCM ଗଲା 2, ରହିଲା କେତେ? ପାଇ ପ୍ଲସ୍ 2 ଏକ୍ସ, ଆଉ କିଛି ଚେଞ୍ଜ ହେଇନି। ନେକ୍ସଟ ଷ୍ଟେପ୍ଟା ହେଉଛି ପିଲା ଇମ୍ପୋର୍ଟାଣ୍ଟ। କ'ଣ ଇମ୍ପୋର୍ଟାଣ୍ଟ? ମୁଁ ଆଗ ତୁମକୁ ପିଲେ କହିଦେଉଛି ଫର୍ମୁଲାଟା, କେଉଁ ଫର୍ମୁଲା ୟୁଜ୍ ହେଇଛି ନା sin theta equal to 2 sin theta by 2 into cos theta by 2। ଏସବୁ 11th formula. ତାହେଲେ ଆମର ସାଇନ୍ କୋଶ୍ଚିନ୍ ଥିଟା ଜାଗାରେ କେତେ ଅଛି ନା pi plus 2 x by 2। ତାହେଲେ ଏଇଟା ହେଉଛି ଥିଟା। ତାହେଲେ ସେଇ ଥିଟାରେ ବାଇ 2 ମାନେ କ'ଣ ହେବ ନା ଡିନୋମିନେଟର 2 ଅଛି, ଆଉ ଗୋଟେ ବାଇ 2 ହେବ, ମାନେ ସେ ଡିନୋମିନେଟରରେ 2 ଆଉ ଗୋଟେ ଆସିବ। ତାମାନେ କେତେ ହେଇଯିବ ପିଲେ? 2 ଇଣ୍ଟୁ 2 4 ହେଇଯିବ। ତାହେଲେ କେତେ ହେଲା? 2 sin theta by 2। 2 sin ରହିଲା, ଥିଟା ବାଇ 2 ପିଲା କେତେ ହେଇଗଲା? Pi plus 2 x by 4 ହେଇଗଲା। ଦୁଇଟା 2 ପଳେଇ ଆସିଲା, ଗୋଟେ 2 ଥିଲା ଆଙ୍ଗେଲରେ, ଆଉ ଗୋଟେ ଥିଟା ବାଇ 2 ଯୋଗୁଁ 2 ଆସିଲା। Pi plus 2 x by 4 into cos pi plus 2 x by 4। Clear? ସେମିତି ଆଉ ଗୋଟେ ଫର୍ମୁଲା ହେଲା 1 plus cos theta equal to 2 cos square theta by 2। ତାହେଲେ ସେଇ ଅନୁସାରେ ଯଦି ଉପର ଫର୍ମୁଲା ବୁଝିଯାଇଛ, ଏଇଟା ଏତେ କଷ୍ଟ ହେବନି। ଏଇଟା ତାହେଲେ କେତେ ହେବ? 2 cos square theta by 2 ପୂର୍ବ ଭଳିଆ pi plus 2 x by 4 ହେଲା। ସେଇଗୁଡ଼ିକ ପିଲା ମୁଁ ଫର୍ମୁଲା ସବୁ ବ୍ରାକେଟ୍ ଲେଖିଦେଇଛି ବୁଝିବା ପାଇଁ ସୁବିଧା ହେବ ବୋଲି। ତୁମେ ମଧ୍ୟ ଏକ୍ଜାମରେ କଲାବେଳେ ଏମିତି ସାଇଡ଼୍ରେ ବା ତଳେ ବ୍ରାକେଟ୍ରେ ଲେଖିଦେବ ଫର୍ମୁଲା, ହେଲେ ଭଲ ମାର୍କ ମିଳିବ। ହଁ, ମେଜର ପ୍ରୋବ୍ଲେମ୍ ପିଲେ କେଉଁଠି ରହେ ନା ଗୋଟେ ଫ୍ରାକ୍ସନ୍ ଥାଇକି, ମାନେ ଏ ବାଇ ବି ଥାଇକି ଆମେ ଯେତେବେଳେ ଆଉ ଗୋଟେ ନମ୍ବରଟେ ଡିଭାଇଡ଼ କରିବାକୁ ପଡ଼େ, ପିଲେ ସେଇଠି ମିଷ୍ଟେକ୍ କରିଦିଅନ୍ତି। କିଏ 2 ଇଣ୍ଟୁ କରିଦିଏ ନ୍ୟୁମେଟରରେ, ତେଣୁ ସେଠି ମିଷ୍ଟେକ୍ ହେଇଯାଏ। ତମେ ଏ ବିଷୟରେ ପୁରା କେୟାରଫୁଲ୍ ହେବ। ଯେତେବେଳେ ଏ ବାଇ ବି ଭଗ୍ନାଂଶ ରହିକି ଆଉ ଗୋଟେ ସି ଆସୁଛି ଡିଭାଇଡ଼ ହେବା ପାଇଁ, ତମେ କ'ଣ କରିବ ନା ସେଇ ଯିଏ ଡିଭାଇଡ଼ ହେବ ସି, ତାକୁ ସବୁବେଳେ ଡିନୋମିନେଟରରେ ହିଁ ରଖିବ। ଏ ବାଇ ବି ମାନେ ବି ପାଖରେ ହିଁ ରଖିବ। ତାମାନେ ଏ ବାଇ ବି ଅଛି, ଯଦି ସି ଡିଭାଇଡ଼ ହେବ ତାହେଲେ ହେବ a by b by c, ଆଉ ମିଷ୍ଟେକ୍ ହେବନି। ନହେଲେ ପିଲା କ'ଣ କରନ୍ତି, ବାଇ ସି ରଖିକି a by b by c ଲେଖିକି ସିକୁ ଓଲଟା ନେଇକି ଏରେ ମଲ୍ଟିପ୍ଲାଏ କରିଦିଅନ୍ତି। ଏଇଠି ପିଲାଙ୍କର ମିଷ୍ଟେକ୍ ରହେ। ସେ ତାହେଲେ ଏଠି ପିଲାଙ୍କ ସେମିତି ମିଷ୍ଟେକ୍ କ'ଣ ରହେ ନା ଯେଉଁ ବାଇ 2 ଲେଖିବେ, ତାପରେ 2 2 କ୍ୟାନସେଲ୍ କରିଦେବେ। 2 2 କ୍ୟାନସେଲ୍ କେତେ ହେଇଯିବ ପିଲାଙ୍କର ଆନ୍ସର୍ ନା ପାଇ ପ୍ଲସ୍ 2x, ଯେଉଁଟାକି ରଙ୍ଗ। ଏସବୁ ଛୋଟ ଛୋଟ ପଏଣ୍ଟ ପିଲା କେୟାରଫୁଲ୍ ହେବ। ମ୍ୟାଥରେ ଯେଉଁଠି ମିଷ୍ଟେକ୍ ହେଇଯିବ ସେଇଠୁ ତ ମାର୍କ କଟିଲା। ହଉ, ତାହେଲେ ଆମର କ'ଣ ହେଇଗଲା ପିଲେ ନା ପ୍ରିଭିୟସ୍ ଷ୍ଟେପ୍ ଦେଖିବା, ସେଇଠୁ ଏଇ ଷ୍ଟେପ୍ଟା କେମିତି ଆସିଲା ଚିନ୍ତା କରିବା। ପ୍ରଥମେ ଦେଖ, 2 ସାଇନ୍ ଯେଉଁ ଅଛି, 2 କସ୍ ସ୍କୋୟାର ଅଛି, 2 2 ଉପର ତଳୁ କ୍ୟାନସେଲ୍ ହେଇଯିବ ନ୍ୟୁମେଟର ଡିନୋମିନେଟରରୁ। ତାପରେ ନ୍ୟୁମେଟର ଦେଖ, cos pi plus 2 x by 4 ଅଛି, ଡିନୋମିନେଟରରେ cos square pi plus 2 x by 4। Cos square ମାନେ କ'ଣ ନା ଦୁଇଟା କସ୍ ଇଣ୍ଟୁ ହେଇଛି, ସେଥିପାଇଁ।
ଉପରୁ ଗୋଟେ କସ୍, ତଳୁ ଗୋଟେ କସ୍ କ୍ୟାନସେଲ୍ ହେଇଗଲା। ତାହେଲେ ଉପର କସ୍ ପୁରା କଟିଗଲା, ତଳେ ଯେଉଁ କସ୍ ସ୍କୋୟାର ଥିଲା ସେଠୁ ଗୋଟେ କସ୍ କ୍ୟାନସେଲ୍ ହେଲେ ଆଉ ବଳିବ କ'ଣ ନା ଗୋଟିଏ କସ୍। ତାହେଲେ ଉପରେ ଅଛି sine pi plus 2x by 4, ତଳେ ରହିବ କ'ଣ? Cos pi plus 2x by 4। ତୁମେ ଯଦି ଚାହିଁବ, ତୁମେ କଟାକଟି କରି ଲେଖିବ। ମୁଁ ଏଠି କଟାକଟି କଲେ କାଳେ ପଢ଼ି ହେବନି ଠିକ୍ସେ, ମୁଁ ସେଥିପାଇଁ କ୍ୟାନସେଲ୍ କରିନି, କିନ୍ତୁ ତାକୁ କରିବାକୁ ପଡ଼ିବ। ତାହେଲେ ରହିଲା କ'ଣ? ସାଇନ୍, ତଳେ କସ୍। ସାଇନ୍ ବାଇ କସ୍ କ'ଣ ହେଇଯିବ ପିଲେ ନା ଟ୍ୟାନ୍। ତାହେଲେ ଆନ୍ସର୍ କ'ଣ ଆସିଲା? Tan inverse tan pi plus 2x by 4। ଆଉ ଆମେ ଜାଣିଛେ ଟ୍ୟାନ୍ ଇନଭର୍ସ ଟ୍ୟାନ୍ କ୍ୟାନସେଲ୍ ହେଇଯାଏ, ରହିଲା ଆଙ୍ଗେଲଟା କ'ଣ ନା pi plus 2x by 4। ତାପରେ କ'ଣ କରାହେଲା ନା ସେପାରେଟ୍ ଡିଭିଜନ୍। ନ୍ୟୁମେରେଟରଟା ଯେଉଁ ପ୍ଲସ୍ ମାଇନସ୍ ଥିବ ସେଇଟା ସେପାରେଟ୍ ଲେଖା ହେବ, ଡିନୋମିନେଟର ସବୁଠି ଡିଭାଇଡ଼ କରାହେବ। ତାହେଲେ କ'ଣ ହେଲା ନା pi by 4 plus 2x by 4। ଏଠି ଦେଖ ପିଲା, ଟୁ ଟୁ କ୍ୟାନସେଲ୍ କରିଛି, ଜଣାପଡ଼ିଯାଉଛି। ତାହେଲେ ଆନ୍ସର୍ ହେଲା କ'ଣ ନା ଏକ୍ସ ବାଇ ଟୁ। ତାହେଲେ ଫାଇନାଲ୍ ଆନ୍ସର୍ ହେଲା pi by 4 plus x by 2। ଦେଖ, ବହି ଆନ୍ସର୍ ସାଙ୍ଗେ ମିଶିଗଲା। ଏଇଭଳି ସବୁ ଡିଫରେଣ୍ଟ ମେଥଡ଼ ଅଛି। ମୁଁ ଟ୍ରାଏ କରୁଛି ଇଜି ମେଥଡ଼ ତୁମମାନଙ୍କ ପାଇଁ କରିବା ପାଇଁ। କେଉଁ କୋଶ୍ଚିନ୍ ତୁମର ଯଦି ଦରକାର ବା କେଉଁ ଏକ୍ଜାମ୍ପଲ୍ ଦରକାର ବିଶେଷ କରି, କାରଣ ଏସବୁ ଇମ୍ପୋର୍ଟାଣ୍ଟ ଏକ୍ଜାମ୍ପଲ୍ ପରୀକ୍ଷାରେ ଆସୁଛି, କମେଣ୍ଟ ବକ୍ସରେ ଲେଖ। ଡାଉଟ୍ ରହୁଛି ସେଇଟା ମଧ୍ୟ ଲେଖ। ହ୍ୱାଟ୍ସଆପ୍ ନମ୍ବର ଦିଆହେଇଛି, ମୁଁ ନିଶ୍ଚିତ ତା'ର ଡାଉଟ୍ କ୍ଲିୟର କରିବି। Thank you all, all the best.